ସାମ୍ନାକୁ ଆସିଲା ବିଜେଡିର ପ୍ରାର୍ଥୀ ତାଲିକା, ଆଉ 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଜାଣନ୍ତୁ କେଉଁ ଆସନରୁ ଲଢ଼ିବ କିଏ। ତେବେ ନିର୍ବାଚନ ସମୟରେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣା, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ସପ୍ତମ ପର୍ଯ୍ୟାୟରେ 6ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କେଉଁ ଅଞ୍ଚଳରୁ କାହାକୁ ମିଳିଛି ପ୍ରାର୍ଥୀ। ପୁରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ହିନ୍ଦୋଳରୁ ମହେଶ ସାହୁ, ରଘୁନାଥପଲ୍ଲୀରୁ ଅର୍ଚ୍ଚନା ରେଖା ବେହେରା, ବାଲିକୁଦାର ଏରସମାରୁ ଶାରଦା ପ୍ରସନ୍ନ ଜେନା, କାକଟପୁରରୁ ତୁଷାରକାନ୍ତି ବେହେରା, ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡି। ଏବେ ସୁଦ୍ଧା ବିଜେଡି 141 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆହୁରି 6 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ମଧ୍ୟ ବାକି ରହିଛି। ତେବେ ଏହି ସପ୍ତମ ପର୍ଯ୍ୟାୟ ଭିତରେ 4 ବିଧାୟକଙ୍କର ଟିକେଟ୍ କାଟିଲା ବିଜେଡି, ନୂଆ ମୁହଁକୁ ସୁଯୋଗ ମିଳିଛି। ତେବେ କିଏ, ଆସନ୍ତୁ ନଜର ପକାଇବା। ତେବେ କାକଟପୁର ଆସନରେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି, ରିପିଟ୍ କରିଛି ପୁଣି ଥରେ। କିନ୍ତୁ ଏହି ଆସନରୁ ବିଜେଡି ନେତା ସୁରେନ୍ଦ୍ର ସେଠୀଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଟିକେଟ୍ କଟିଥିବା 4 ବିଧାୟକଙ୍କ ଆସନଗୁଡ଼ିକ ମଧ୍ୟରେ ରହିଛି ବରୀ, ହିନ୍ଦୋଳ, ରଘୁନାଥପଲ୍ଲୀ ଏବଂ ବାଲିକୁଦା ଏରସମା। ବରୀରେ ବିଧାୟିକା ସୁନନ୍ଦା ଦାସଙ୍କୁ ଦଳ ପୁଣି ଥରେ ଭରସା କରିନାହିଁ, ବରଂ ଏହି ଆସନରେ ଯୁବ ଚେହେରା ଭାବରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଭରସିଛି ଦଳ। ବିଶ୍ୱରଞ୍ଜନ ଏହା ପୂର୍ବରୁ ବିଜେପି ଟିକେଟରେ ଲଢ଼ି ପରାଜିତ ହୋଇଥିଲେ, ଏବେ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ଆମେ ଆପଣଙ୍କୁ ଯଦି କହିବୁ, ଅନୁଭବୀ ନେତା ଭାବେ ପୁଣି ଥରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ମହେଶଙ୍କୁ ସୁଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେହିଭଳି ବାଲିକୁଦା ଏରସମାରେ ବିଧାୟକ ରଘୁନନ୍ଦନ ଦାସଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ବର୍ତ୍ତମାନ ସମୟରେ ସପ୍ତମ ପର୍ଯ୍ୟାୟ ତାଲିକା ଘୋଷଣା ସରିଛି ବିଜେଡି ପକ୍ଷରୁ ଏବଂ ଏହିସବୁ ଭଲ ଭଲ ନେତାଙ୍କର ମଧ୍ୟ ଟିକେଟ୍ କଟିଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଏମିତି ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।